ମା ଦୁର୍ଗା ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗାଙ୍କର ଆରମ୍ଭ ହେଇଛି ନବଦୀନାତ୍ମକ ପୂଜା। ସବୁ ଦେବୀ ପୀଠରେ ବର୍ତ୍ତମାନ ନବରାତ୍ର ପୂଜା ଆରମ୍ଭ ହୋଇଯାଇଥିବା ବେଳେ ମୁଁ ରହିଛି ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ପୀଠରେ। ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଚିତ୍ର ଦେଖେଇବି, ମା ବୁଢ଼ୀ ଠାକୁରାଣୀଙ୍କର ବର୍ତ୍ତମାନ ସେଇ ଚିତ୍ର ଦେଖେଇବି। ଯେହେତୁ କି ନବରାତ୍ର ଆରମ୍ଭ ହୋଇସାରିଲାଣି, ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ଭିଡ଼ ଏବଂ ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ମନ୍ଦିରମାନଙ୍କରେ ଯଦି ଆମେ କହିପାରିବା ଆଉ ନାମଯଜ୍ଞ, ବେଦଯଜ୍ଞ, ହୋମଯଜ୍ଞରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି, କାହିଁକିନା ନବରାତ୍ର ମାଆଙ୍କର ଆରମ୍ଭ ହେଲାଣି ଏବଂ 9 ଦିନରେ ମା 9ଟି ରୂପରେ ଆଉ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ନବରାତ୍ରର ପ୍ରଥମ ଦିନ ରହିଛି ଏବଂ ସମସ୍ତେ ଦୀପଦାନ କରିବା ସହିତ ମାଆଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିସାରିଛନ୍ତି ଏବଂ ବୁଢ଼ୀ ଠାକୁରାଣୀଙ୍କ ଉପରେ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି ଏବଂ ବୁଢ଼ୀ ଠାକୁରାଣୀ ହେଉଛି ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ। ଏବଂ ଆପଣ ଦେଖିପାରୁଛନ୍ତି ଗହଳି ଚହଳି, ଆଜି ପ୍ରଥମ ଦିନରେ ହିଁ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଲୋକଙ୍କର ଭିଡ଼ ଜମି ସାରିଛି ଏବଂ ସ୍ୱତନ୍ତ୍ର ଦୀପଦାନ ମଧ୍ୟ କରୁଛନ୍ତି। 9 ଦିନ ଯାକ ଲୋକମାନେ ଦୀପ ମଧ୍ୟ ବସେଇକି ପୂଜା ଅର୍ଚ୍ଚନା କରୁଛନ୍ତି। ଆମ ସହିତ ବୁଢ଼ୀ ଠାକୁରାଣୀ ପୀଠର ମୁଖ୍ୟ ପୂଜକ ରହିଛନ୍ତି। ଆଜି କ'ଣ ସବୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଲା, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବା, ଆଜି କ'ଣ ସବୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଲା?
ଜୟ ମାତାଜୀ। ମା, ମୋ ନାଁ ମନୋଜ କୁମାର ଗନ୍ତାୟତ, ମୁଁ ମନ୍ଦିର ହେରିଟେଜ୍ ଟ୍ରଷ୍ଟି। ମୁଁ ମା ବର୍ଷକୁ ଥରେ ମାଆଙ୍କର ନବରାତ୍ର ପୂଜା ଆସେ। ସର୍ବପ୍ରଥମେ ଆଜି ମାଆଙ୍କର ପ୍ରଥମଶ୍ଚ ଶୈଳପୁତ୍ରୀ, ଦ୍ୱିତୀୟଶ୍ଚ ପ୍ରଭୁଚାରିଣୀ, ତୃତୀୟଶ୍ଚ ଚନ୍ଦ୍ରଘଣ୍ଟା, ଚତୁର୍ଥଶ୍ଚ ସୁମଣ୍ଡା, ପଞ୍ଚମଶ୍ଚ ସ୍କନ୍ଦମାତା, ଷଷ୍ଠଶ୍ଚ କାତ୍ୟାୟନୀ, ସପ୍ତମଶ୍ଚ କାଳରାତ୍ରି, ଅଷ୍ଟମଶ୍ଚ ମହାଗୌରୀ, ନବମଶ୍ଚ ସିଦ୍ଧିଦାତ୍ରୀ, ଦଶମଶ୍ଚ ଦଶଭୁଜା। ମାଆଙ୍କର ଏଇ 10 ରୂପରେ 10 ଦିନ ମାଆଙ୍କୁ ଆବାହନ କରି ମାଆଙ୍କୁ ପୂଜାପୂଜି କରାଯିବ। ଆଉ ମାଆଙ୍କର ମାନେ ମନ୍ଦିରର ସ୍ୱତନ୍ତ୍ର ନୀତି ହେଉଛି, ଏ 9 ଦିନ ମାଆଙ୍କୁ ସର୍ବପ୍ରଥମେ ମାଆଙ୍କର ସାହାଣ ମେଳା ଦର୍ଶନ ମାନେ ମାର୍ଜନା କରାହେବ। ମାର୍ଜନା ହେଲା ପରେ ସାହାଣ ମେଳା ଦର୍ଶନ କରାହେବ। ସାହାଣ ମେଳା ଦର୍ଶନ ହେଲା ପରେ ମାଆଙ୍କର ପୁଣି ଅନ୍ନ, ଦହି ଅନ୍ନ ଭୋଗ ହେବ। ଦହି ଅନ୍ନ ଭୋଗ ସରିଲା ପରେ ମାଆଙ୍କର ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଲା ପରେ ପୁଣି ମାଆଙ୍କୁ 4:30 ବେଳେ ପହଡ଼ ଖୋଲିକି କବାଟ ଖୋଲି ସନ୍ଧ୍ୟାବେଳେ ଆଳତି ଭୋଗ ହେବ। ସନ୍ଧ୍ୟା 7ଟାରେ ମାଆଙ୍କୁ କର୍ପୂର ଆଳତି, ଶାଢ଼ୀ ଆଳତି, 108 ଆଳତି ଏବଂ ମାଆଙ୍କ ହାଲୁଆ ପୂଜା କରି ବିଭିନ୍ନ ମାନେ ଭକ୍ତମାନେ ଯେଉଁ ନବରାତ୍ରି 9 ଦିନ ମାନେ ଇଏ ଯେଉଁ ଥିବେ, ମାନେ ଉପବାସରେ ଥିବେ, ସେମାନେ ହାଲୁଆ ପ୍ରସାଦ ସାରି ମାଆଙ୍କର ନିଜର ପରିବାରର ମଙ୍ଗଳ ଆଉ ସମସ୍ତଙ୍କର ଆରୋଗ୍ୟ କାମନା କରିବେ। ଆଉ ତା ସଙ୍ଗେ ସଙ୍ଗେ ମାଆଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ଜଗତକୁ କେମିତି ମଙ୍ଗଳ କରି ରଖିଥାନ୍ତୁ। ବିଭିନ୍ନ ପ୍ରକାର ଅସୁବିଧା ଅନଟନ ସମସ୍ତଙ୍କୁ ମା ଦୁଃଖ ହରଣ କରି ସମସ୍ତଙ୍କୁ ମଙ୍ଗଳ କରିଦିଆ ମାଆଙ୍କ ପାଖରେ ମୁଁ
ନିଶ୍ଚିତ ଭାବରେ ମା ସମସ୍ତଙ୍କୁ କିଭଳି ଭାବେ ମଙ୍ଗଳ ରଖିବେ, ମଙ୍ଗଳ କାମନା ସମସ୍ତଙ୍କ କରିବେ। ଆଉ ଜଣେ ଆଉ ଭକ୍ତମାନେ ଅଛନ୍ତି, ଆମେ ସିଧାସଳଖ ସବୁ ଭକ୍ତମାନଙ୍କ ସହିତ ଆମେ ମାଆଙ୍କ ନବରାତ୍ରି ପୂଜା ଦର୍ଶନ କରିବା ପାଇଁ ଆସିଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା। ବହୁତ ଖୁସି ଲାଗୁଛି, ମାନେ ତାକୁ କହିହେବନି, ଏତେ ଖୁସି।
କେମିତି ଦେଖୁଛନ୍ତି ବୁଢ଼ୀ ଠାକୁରାଣୀଙ୍କ ପାଖରେ କେତେ ଆଶା, ବିଶ୍ୱାସ, ଭରସା ରହିଛି?
ପୁରା ବିଶ୍ୱାସ, ଆଶା, ଆଉ ମାଆଙ୍କୁ ଡାକିଲେ ବି ଆଉ କରୁଛନ୍ତି, ଏତିକି ଆମକୁ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଆସିଛନ୍ତି, ଆଜି ନବରାତ୍ର ପ୍ରଥମ ଦିନ ନବରାତ୍ର ଆରମ୍ଭ ହୋଇସାରିଛି, କିଭଳି ଦେଖୁଛନ୍ତି?
ଭିଡ଼ ଗହଳି ଆଉ ଆମେ ତ ସବୁବେଳେ ଆସୁଛୁ ମନ୍ଦିରକୁ। ଏଇ 9 ଦିନ ଆମେ ଆସିବୁ, ପୂଜା କରିବୁ, ଦୀପ ଦେବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କିଭଳି ଭାବେ ସ୍ୱତନ୍ତ୍ର ପୂଜା ରୀତିକାନ୍ତିରେ ଆଜି ନବରାତ୍ର ଆରମ୍ଭ ହୋଇଛି ଏବଂ ନବରାତ୍ର ପ୍ରଥମ ଦିନରେ ଯଦି ଆମେ କହିପାରିବା, ମା ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ ଏବଂ ନବରାତ୍ରିରେ 9 ଦିନରେ ସ୍ୱତନ୍ତ୍ର ବେଶରେ ମା ଭକ୍ତଙ୍କୁ ଦର୍ଶନ ଦେବେ। ଏବଂ ଆଜି ଯେହେତୁ କି ସମସ୍ତଙ୍କ ଭିତରେ ଖୁସିର ମାହୋଲ ରହିଛି, ଉତ୍ସାହର ମାହୋଲ ରହିଛି, ଗୋଟେ ପୂଜାର ମାହୋଲ ପଳେଇ ଆସିଲାଣି ଏବଂ ସମସ୍ତେ ମାଆଙ୍କ ନିକଟରେ ନିଜକୁ ସମର୍ପିତ କରୁଛନ୍ତି ଏବଂ ମାଆଙ୍କୁ ଡାକୁଛନ୍ତି ଯେ କିଭଳି ଭାବେ ଏ ଜଗତର କଷ୍ଟରୁ ସମସ୍ତଙ୍କୁ ଉଦ୍ଧାର କରିବେ ଏବଂ ଏ ଜଗତର ଯେଉଁ ପାପରୁ ସମସ୍ତଙ୍କୁ ମୁକ୍ତି ଦେବେ। କାହିଁକିନା ଯେଉଁଭଳି ଭାବେ ଚଳିତ ବର୍ଷ, ଏଇ ବର୍ଷ ସମସ୍ତଙ୍କ ପାଇଁ ଯେଉଁ ଗୋଟେ ସଙ୍କଟ ଆସିଛି, ଏ ସଙ୍କଟରୁ ସମସ୍ତଙ୍କୁ କିଭଳି ଭାବେ ରକ୍ଷା କରିବେ, ସମସ୍ତ ସ୍ୱତନ୍ତ୍ର ପୂଜାରେ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ହେଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଚିତ୍ର ଦେଖେଇବି ଆଉ ଯେଉଁଠିକି ନବରାତ୍ର ଯେତେବେଳେ ବି ଆରମ୍ଭ ହୋଇଯାଉଛି ଏବଂ ନବରାତ୍ର ଆରମ୍ଭ ହୋଇସାରିଲା ପରେ ଦୀପଦାନ କରୁଛନ୍ତି। ଆମ ଜଣେ ମ୍ୟାଡ଼ାମ୍ ଅଛନ୍ତି, ପଚାରିବା। ମ୍ୟାଡ଼ାମ୍, ଆଜି ଦୀପ ଦେଲେ କି? ମାଆଙ୍କ ପାଖରେ ଦୀପଦାନ ଆରମ୍ଭ କଲେ?
ହଁ, ଆଜି ଫାର୍ଷ୍ଟ ଟାଇମ୍ ଦୀପ ବସା ହେଉଛି। ଆମ 9 ଦିନ ଯାକ ଉପାସରେ ରହୁଛି। ମୋର ବିଶ୍ୱାସ ଅଛି, ମାନେ ଯାହା ମାଗୁଣି କରିବେ ପୂରଣ ହେଇଯାଉଛି।
କେତେ ଭିଡ଼ ଦେଖୁଛନ୍ତି ବୁଢ଼ୀ ଠାକୁରାଣୀଙ୍କ ପୀଠରେ?
ପ୍ରବଳ ଭିଡ଼ ଆଜ୍ଞା, ପ୍ରବଳ ଭିଡ଼। ମାନେ ସମସ୍ତ ବିଶ୍ୱାସ ଗୋଟେ ଅଛି ଆମର। ଦୀପ ପ୍ରାୟ ଭିତରେ ଆପଣ ଯିବେ, ଦେଖିବେ କେତେନା ସାରା ଦୀପ ଲାଗିଛି।
ଆଜି ଫାଷ୍ଟ ଦିନ, ଆଉ ଥରେ ନେକ୍ସଟ ବର୍ଷ ସପ୍ତମୀ ରହିବ, ଦୀପ ଷ୍ଟାର୍ଟ ହେବ। ବିଶ୍ୱାସ ଏଠି ଅଛି ଆମର।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ଜାଗାରେ ଦୀପ ଦାନ ହେଉଛି, ମୁଁ ବର୍ତ୍ତମାନ ସେଇ ଜାଗାକୁ ଦେଖାଇବା ପାଇଁ ଚାହିଁବି ଯେ ଲୋକମାନେ ବର୍ତ୍ତମାନ ନବରାତ୍ର ଯେତେବେଳେ ଆରମ୍ଭ ହେଲା, ବିଶ୍ୱାସ ରହିଛି ଏ 9 ଦିନ ଯଦି ପୂଜା ଅର୍ଚ୍ଚନା ହେବ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଉ ଭଲ ଫଳ ମିଳିବ ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ଯେଉଁ ଧର୍ମର ନ୍ୟାୟର ଠାକୁରାଣୀ ବୋଲି କୁହାଯାଉଛି, ମା ଦୁର୍ଗତି ନାଶିନୀ ମା ଦୁର୍ଗା ବୋଲି କୁହାଯାଉଛି, ମହିଷାସୁର ମର୍ଦ୍ଦିନୀ ମା ଦୁର୍ଗା ବୋଲି କୁହାଯାଉଛି ଏବଂ ପାପର କ୍ଷୟ କରିକି ଧର୍ମର ବିଜୟ କରୁଛନ୍ତି ମା ଦୁର୍ଗା। ସେଥିପାଇଁ ସମସ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି, ସମସ୍ତଙ୍କର ମାଆଙ୍କ ପ୍ରତି ସେତିକି ସମର୍ପିତ ଭାବ ରହିଛି, ସମସ୍ତଙ୍କର ମାଆଙ୍କ ପ୍ରତି ସେତିକି ବିଶ୍ୱାସ ରହିଛି କିଭଳି ଭାବେ ଆଉ ସବୁକିଛି ଲୋକଙ୍କର ଠିକ୍ ହେବ ଏବଂ ସବୁକିଛି ଲୋକମାନଙ୍କ ଭିତରେ ବର୍ତ୍ତମାନ ଲୋକମାନଙ୍କୁ କିଭଳି ଭାବେ ମଙ୍ଗଳ କାମନା ହେଇପାରିବ, ସମସ୍ତଙ୍କର ସବୁକିଛି ଠିକ୍ ହେଇପାରିବ। ତ ବୁଢ଼ୀ ଠାକୁରାଣୀ ମନ୍ଦିର ପରିସରରେ ମଧ୍ୟ ଭିଡ଼ ପ୍ରବଳ ରହିଛି ଏବଂ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଉଛି ଏବଂ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ମନ୍ଦିର ପ୍ରଶାସନ କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନିଆଯାଇଛି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 + 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।